8ଟି ଗୋରୁ ବୋଝେଇ ପିକଅପ୍ ଜବତ ସହ 70ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ଏବଂ 8 ଜଣ ଗିରଫ ହୋଇଛନ୍ତି। ଏଭଳି ଏକ ଖବର ଆସି ପହଞ୍ଚିଛି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଗ୍ରାମ ନିକଟରୁ। ଆଜି ଭୋର ସମୟରେ ବେଆଇନ ଗୋରୁ ଚାଲାଣ ବେଳେ 8ଟି ପିକଅପ୍ରେ 70ରୁ ଉର୍ଦ୍ଧ୍ୱ ଗୋରୁକୁ ଜବତ କରିଛି ଖନ୍ତାପଡ଼ା ପୋଲିସ। ଗାଡ଼ିଗୁଡ଼ିକୁ ଜବତ କରିବା ସହ 8 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରୁ ବେଆଇନ ଭାବେ ଗୋରୁମାନଙ୍କୁ ନେଇ 8ଟି ପିକଅପ୍ ଭ୍ୟାନ୍ରେ ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ଖନ୍ତାପଡ଼ା ପୋଲିସ ଶ୍ରୀଜଙ୍ଗ ନିକଟରେ ଚଢ଼ାଉ କରି 8ଟି ପିକଅପ୍କୁ ଜବତ କରିଥିବା ଜଣାପଡ଼ିଛି। ତେବେ ପ୍ରତ୍ୟେକ ପିକଅପ୍ରେ ଅମାନୁଷିକ ଭାବେ ଖୁନ୍ଦାଖୁନ୍ଦି ହୋଇ 10ଟିରୁ ଅଧିକ ଗୋରୁ ଥିବା ଜଣାପଡ଼ିଛି। ବର୍ତ୍ତମାନ ବାଲେଶ୍ୱର ସ୍ୱରରୁ ଶ୍ରୀଲେଖା ସାହୁ ଆମ ପ୍ରତିନିଧି ବର୍ତ୍ତମାନ ଯାହା ଗୁଗଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଏଭଳି ଏକ ଖବର ଯାହାକି ବର୍ତ୍ତମାନ ଭୋର ସମୟରେ ବେଆଇନ ଗୋରୁ ଚାଲାଣ ବେଳେ 8ଟି ପିକଅପ୍ରେ 70ରୁ ଉର୍ଦ୍ଧ୍ୱ ଗୋରୁକୁ ଜବତ କରିଛି ଖନ୍ତାପଡ଼ା ପୋଲିସ। ଗାଡ଼ିଗୁଡ଼ିକୁ ଜବତ କରିବା ସହ 8 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରୁ ବେଆଇନ ଭାବେ ଗୋରୁମାନଙ୍କୁ ନେଇ 8ଟି ପିକଅପ୍ ଭ୍ୟାନ୍ରେ ପଶ୍ଚିମବଙ୍ଗ ଯାଉଥିବା ବେଳେ ଖନ୍ତାପଡ଼ା ପୋଲିସ ଶ୍ରୀଜଙ୍ଗ ନିକଟରେ ଚଢ଼ାଉ କରିଛି ଏବଂ 8ଟି ପିକଅପ୍କୁ ଜବତ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ପ୍ରତ୍ୟେକ ପିକଅପ୍ରେ ଅମାନୁଷିକ ଭାବେ ଖୁନ୍ଦାଖୁନ୍ଦି ହୋଇ 10ଟିରୁ ଅଧିକ ଗୋରୁ ଥିବା ଜଣାପଡ଼ିଛି। ବର୍ତ୍ତମାନ ବାଲେଶ୍ୱର ସ୍ୱରରୁ ଶ୍ରୀଲେଖା ସାହୁ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।